ସତ କହିବାରୁ ନାବାଳିକାକୁ ମରଣାନ୍ତକ ଆକ୍ରମଣ ନେଇ ଅଭିଯୋଗ। ସତ କଥା କହି ଆକ୍ରମଣରେ ଶିକାର ହେଲେ ନାବାଳିକା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖଇରା ଥାନା ସାରୁଗାଁ ପଞ୍ଚାୟତ ମିଟୁଆଣି ଗ୍ରାମରେ। ଏହି ଗ୍ରାମର ଜୁଲି ବେହେରା, ଜୟନ୍ତୀ ବେହେରା, ଶାନ୍ତିଲତା ବେହେରା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣାରେ ସେହି ଗ୍ରାମର ମାନସ ଦାସଙ୍କ ଝିଅ ଅନ୍ନପୂର୍ଣ୍ଣା ସାକ୍ଷୀ ଦେବାରୁ ତାଙ୍କୁ ଜୁଲି ବେହେରା, ଜୟନ୍ତୀ ବେହେରା, ଶାନ୍ତିଲତା ବେହେରା ମିଳିତ ମରଣାନ୍ତକ ଆକ୍ରମଣ କରିଥିଲେ ବୋଲି ଅନ୍ନପୂର୍ଣ୍ଣା ଥାନାରେ ଅଭିଯୋଗ କରିଛନ୍ତି। ଏହି ଆକ୍ରମଣ ଯୋଗୁଁ ତାଙ୍କ ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି। ପରିବାର ଲୋକ ଖଇରା ମେଡିକାଲକୁ ଚିକିତ୍ସା ପାଇଁ ନେଇ ଆସିଥିଲେ ମଧ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭଦ୍ରକ ମେଡିକାଲ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ତାଙ୍କୁ କଟକ ନେଇଯିବାକୁ ପରାମର୍ଶ ଦେଇଥିଲେ। ଅର୍ଥ ଅଭାବରୁ ସେମାନେ ଖଇରା ମେଡିକାଲକୁ ପୁନର୍ବାର ନେଇ ଆସିଛନ୍ତି ବୋଲି ପୋଲିସ ନିକଟରେ ଅଭିଯୋଗ ହୋଇଛି। ପୋଲିସ ଏଥିରେ ଦୁଇଟି ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ନାବାଳିକା ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛି।
ଶାନ୍ତିଲତା ବେହେରା, ଶାନ୍ତିଲତା ବେହେରା ମୋ ଯା, ଆଉ ଜୟନ୍ତୀ ବେହେରା ମୋ ଝିଆରୀ, ଆଉ ସୌଦାମିନୀ ମୋ ଝିଆରୀ।
କ'ଣ ହେଇଛି ଆଜି ଘଟଣା?
ସେଦିନ ସେ ଝଗଡ଼ା ଲାଗିଥିଲେ, ସେ ଯେଉଁ ଝିଅ ତା ଭାଇ ସିଏ ଦେଖିଥିଲେ, ଲକେଟଟା ଖସି ପଡ଼ିଥିଲା, ସେ ଯେଉଁ ଉଠେଇକି ନେଲା ସେ ସାକ୍ଷୀ।
କିଏ ନେଲା ଉଠେଇକି?
ସେ ଜୟନ୍ତୀ ବେହେରା ନେଲା। ଆଉ ଏଇ ଝିଅ ତା ଭାଇ ସେଠି ବି ଠିଆ ହେଇକି ଦେଖିଥିଲା। ଯେ ମୋତେ ଯେତିକିବେଳେ କହିଲେ ଚୋରି କରିକି ନେଇଯାଇଛି, ତୁ ଲକେଟଟା ଛିଡ଼େଇକି, ମୁଁ କହିଲି ତାହେଲେ ସେ ଦୁଇ ଜଣ ତ ଦେଖିଛନ୍ତି ସାକ୍ଷୀ ପଡ଼ି। ଗାଁରେ ଯେତିକିବେଳେ ମୁଚାଲ ହେଲା, ଗାଁ ଭଦ୍ରଲୋକଙ୍କ ଆଗରେ ଏ ଝିଅ ସେଇ କଥା କହିଲା ଯେ ହଁ ମୁଁ ଦେଖିଛି ଜୟନ୍ତୀ ବେହେରା ଲକେଟ ଉଠେଇକି ତଳୁ ନେଲା। ସେଇଠୁ ସେ କଥା କହିବାରୁ ସେ ସେଇଠି ତାପରେ ରାଗ ରଖିଥିଲା। ସେଦିନ ସେ ଏମିତି ଭାଇ ଆସି ତା ସାଙ୍ଗକୁ ଡାକିବାକୁ ତାଙ୍କୁ ମା ଝିଅ ଇଏ କରିକି ଆମେ ବି ଦେଖିନଥିଲୁନି ଘରେ, ତାକୁ ଏମିତି ପିଟିଛନ୍ତି, ଦେଇକି ଚେତା ବୁଡ଼େଇ ଦେଇଛନ୍ତି।
ଝିଅ ସାଙ୍ଗ ଘରକୁ ଯାଇଥିବା ଅବସ୍ଥାରେ ତାକୁ ମାଇଲେ?
ଆଜ୍ଞା।
କିଏ କିଏ ମାଇଲେ?
ସେଇ ମୋ ଯା ଶାନ୍ତିଲତା ବେହେରା ଆଉ ମୋ ଝିଆରୀ ଦୁଇ ଜଣ, ସୌଦାମିନୀ ବେହେରା ଆଉ ଜୟନ୍ତୀ ବେହେରା।
ଝିଅର କ'ଣ ହେଇଛି?
ଝିଅର ତା ମୁଣ୍ଡ ମାଡ଼ ହେଇଛି ଆଉ ତା ଦେହ ହାତ ଫାଟି ଯାଇଛି।
କୋଉଥିରେ ମାଇଲେ?
ମୁଁ ତ ଦେଖିନି, ଲୋକ କହୁଛନ୍ତି ବାଡ଼ିର ଠେଙ୍ଗାର ମାରିଛନ୍ତି, ବାଡ଼ ଭାଙ୍ଗିକି ମା ଝିଅ ତିନି ଜଣ ମିଶିକି ଚୁଟି ଘୁଷାରିକି ତାକୁ ଠେଙ୍ଗାର ମାରିଛନ୍ତି।
ଝିଅକୁ ନେଲେଣି ମେଡିକାଲ?
ହଁ ସାର୍, ଆଣିଥିଲେ ଖଇରା, ଖଇରାରୁ ଯେମିତି ମନା କଲେ ପାରିବେନି, ଭଦ୍ରକ ନେଇଯାଇଥିଲେ। ଆଉ ଭଦ୍ରକରୁ ତ ଗରିବ ଲୋକ, ପଇସା ନାହିଁ, କେମିତି ନେଇକି ଯିବେ କଟକ? ମୁଣ୍ଡ ସ୍କାନିଂ କରିଥିଲେ ଆଉ ତଥାପି ସିନା କଟକ ନେବେ ପଇସା ହେଲେ, ଗରିବ ଲୋକ ଏତେ ପଇସା କୋଉଠୁ ଆଣିବେ?
ଆପଣ ଏଫଆଇଆର ଦେଲେଣି?
ପୋଲିସ ବି କିଛି ବୁଝୁନାହାନ୍ତି ଏପର୍ଯ୍ୟନ୍ତ। ଆଜ୍ଞା, ଏଫଆଇଆର କାଲିଠୁ ଦିଆହେଇଛି, କିଛି ବି ତାର ବୁଝୁନାହାନ୍ତି ସାର୍। ଥାନା ଲୋକ କିଛି ବି ବୁଝୁନାହାନ୍ତି। ପୁଣି କହୁଛନ୍ତି ଏଇଠିକି ଛୁଆକୁ ନେଇକି ଆସ, ଆମେ ଦେଖିବୁ। ଆଜି ସେ କଥା କହିବାରୁ ଆମେ ପିଲାକୁ ନେଇକି ଆସିଥିଲୁ, ପିଲାର ଚେତା ପୁଣି ସେଠି ବୁଡ଼ିଗଲା, ବାନ୍ତି ବି ବନ୍ଦ ହଉନି, ତାକୁ ପୁଣି ଖଇରା।
ଆପଣ ପରିଚୟ?
ମାନସ ଦାସ।
କ'ଣ ହେଇଛି ଆପଣ?
ମୁଁ ଆଜ୍ଞା, ଡେଲି ମୁଁ କାମ କରୁଥିଲି। ମୁଁ ଆଜ୍ଞା ନଥିଲି ଗୋଟେ, ମୁଁ କାମକୁ ଯାଇଥିଲି। କାମକୁ ଆସିଲା ପରେ ମୁଁ ଦେଖିଲି ଝିଅ, ମୋ ଝିଅ ମୋତେ ଏରକ କଲା, ମୋତେ ଏରକ ମାରପିଟ। କିଏ ମାରପିଟ କଲା? ନା ଏମାନେ କରିଥିଲେ। ମୁଁ ଆଉ କିଏ ଥିଲା? ନା ଗାଁ ସାହି ପଡ଼ିଶା ସବୁ ଲୋକ ଥିଲେ। ଆଉ ସେମାନଙ୍କୁ ଧରିକି ମୁଁ ଆଇଛି ଥାନା ଆଶ୍ରୟ ନେଇଛି।
କ'ଣ ହେଇଛି ଝିଅର?
ଝିଅର ତା ପିଟିକି ତା ବ୍ରେନ୍ ମାଡ଼ କରିଛି।
ଡାକ୍ତରଖାନା ନେଇଥିଲେ?
ଆଜ୍ଞା।
କିଏ ମାଇଲେ ତାଙ୍କୁ?
ଆଜ୍ଞା।
ମାଇଲେ କିଏ?
ଶାନ୍ତିଲତା ବେହେରା, ଜୟନ୍ତୀ ବେହେରା, ସୌଦାମିନୀ ବେହେରା।
କ'ଣ ପାଇଁ ମାଇଲେ?
ସେ କ'ଣ ଗୋଟେ ସାକ୍ଷୀ ଏମାନଙ୍କର ଗୋଟେ ଥିଲା, ସେମାନେ ସାକ୍ଷୀ ପଡ଼ିଥିଲେ ବୋଲି, ମୋ ଝିଅ ସାକ୍ଷୀ ପଡ଼ିଥିଲା ବୋଲି ସେମାନଙ୍କୁ ସେଦିନ ଆଟାକ୍ କଲେ।
ଦୁଇ ଫ୍ୟାମିଲି ଭିତରେ ଝଗଡ଼ା ଲାଗିଥିଲେ ନା, ଆଉ ସେଇଠୁ ତାପରେ ଆମ ଫ୍ୟାମିଲି ନାଁ ଯେମିତି, ମୋ ବାପା ଭାଇଙ୍କ ନାଁ ଯେମିତି ଉଠେଇଲେ, ସେଇଠୁ ତାପରେ ମୋ ଭାଇ ଗଲେ। ଭାଇ ପଚାରିତେ ପଚାରିତେ ସେ ଦୁଇ ଭାଇ ମାନେ ଶାଶୁ ବୋହୂ ଝଗଡ଼ା ଲାଗା ଲାଗି ମାରପିଟ ହେଇଗଲେ। ତାପରେ ମୋ ଭାଇ ମୁଁ ତାଙ୍କୁ ଛଡ଼େଇବା ପାଇଁ ଚେଷ୍ଟା କଲୁ, ଛଡ଼େଇବା ପାଇଁ ଚେଷ୍ଟା କଲୁ ଯେମିତି ସିଏ ଆହୁରି ଉଲ୍ଟି ଆମକୁ ମାରିଲେ। ତାପରେ ପରେ ମୋ ଭାଇଙ୍କୁ ନେଇକି ମୁଁ ପଳେଇ ଆଇଲି। ଆସିଲା ପରେ ତାପରେ ତାଙ୍କୁ ଗୋଟେ ସୁନା ଲକେଟ୍, ଜୟନ୍ତୀ ବେହେରା ବୋଲି ଗୋଟେ ଝିଅଟେ, ତାଙ୍କର ସୁନା ଲକେଟ୍ଟେ ହଜିଗଲା, ଛିଣ୍ଡିଗଲା। ସେଇଠୁ ତାପରେ ମୋ ଭାଇ ତାଙ୍କୁ ଟର୍ଚ୍ଚ ମାରିଲେ। ମୁଁ ନିଜେ ଦେଖିଛି ତାଙ୍କ ବାମ ପାଦ ପାଖରୁ ସେ ନେଇକି ଗଲେ ତାଙ୍କ ଲକେଟ୍ଟି। ତାପରେ ଭଦ୍ରଲୋକ ଯେଉଁ ବସିଲେ ଆମ ଗାଁରେ, ସେ ମିଛ କଥା କହିଲେ ଯେ ନା ମୁଁ ଲକେଟ୍ ନେଇନି, ମୋତେ 5000 ଟଙ୍କା ଦିଅ। ତାପରେ ମୁଁ ଯେଉଁଟା ଦେଖିଛି, ହଁ ସେ ଲକେଟ୍ ନେଇଛି।
ଖାଲି ଗାଡ଼ିରେ କ'ଣ ପାଇଁ ଗୋଟେ ଲୋକଟେ 5000 ଟଙ୍କା ଦଣ୍ଡ ଦେବ? ଟଙ୍କାଟେ ପଇସା ଇନକମ୍ କରିବା କେତେ କଷ୍ଟ, ସେଇ ସିଏ ହିଁ ଜାଣିଥିବ ଯିଏ ପଇସା ଇନକମ୍ ହିଁ କରୁଛି। ସେଇଠୁ ତାପରେ ମୁଁ ସାକ୍ଷୀ ଦେନି ଯେ ନା, ମୁଁ ନିଜେ ଦେଖିଛି ସେ ପିଲା ନେଇଛି ଲକେଟ୍ଟି। ତାପରେ ସେ ରାଗ ରଖିଥିଲେ। ଗତକାଲି ମୁଁ ଯାଇଥିଲି ମୋ ଦେଇ ଜଣେ, ତାଙ୍କ ଘରକୁ ବି ମୁଁ ଯାଇନାହିଁ, ବହୁତ ଦୂରରେ ଠିଆ ହେଇକି ଦେଇ ଦେଇ ବୋଲି ଡାକିନି। ତାପରେ ସେ ଶାନ୍ତିଲତା ଆଉ ସୌଦାମିନୀ ବେହେରା ବୋଲି ଗୋଟେ ଝିଅଟେ, ଦୁଇ ଜଣ ମୋତେ ଭାଷା ଖରାପ କରି ମୋ ଆଡ଼ିକି ବାଡ଼ ଡେଇଁକି କଣ୍ଟା ଫଣ୍ଟା ବାଉଁଶ ମାଉଁସ ନେଇକି ମୋତେ ପିଟି ଚାଲିଛନ୍ତି। ତଥାପି ମୁଁ କିଛି କହୁନି। ତାପରେ ଚୁଟି ମୁଟି ଘୋଷାରିକି ରୋଡ଼ ମୋଡ଼ ଉପରେ ପକେଇକି କାନ୍ଥ ଫାନ୍ଥ କାନ୍ଥରେ ମୁଣ୍ଡ ଫୁଣ୍ଡ ପିଟିକି।
ତାପରେ ସେ କିଛି ଜାଣିନି। ତାପରେ ସବୁ ଲୋକ ଚେତା ବୁଡ଼ିଯାଇଥିଲା, ଚେତା କରିକି ମେଡ଼ିକାଲ ନେଇକି ଗଲୁ। ଏଇଠିକି ଆଣିଥିଲୁ ଖଇରା, ଖଇରାରେ ମନା କଲେ। ତାପରେ କଟକ ନେଇଥିଲୁ ଭଦ୍ରକ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।